ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ସୁବାସ ଚନ୍ଦ୍ର ପାଣି। ମୁଁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଇଛି, ଦିଗପହଣ୍ଡି ଆମ ଘର।
ଦିଗପହଣ୍ଡି।
ଆଜ୍ଞା।
ହଉ, କୁହନ୍ତୁ, ଅନୁଭବର ଠାକୁର ସିଏ କେମିତି ଆପଣଙ୍କ ପାଖରେ ଅନୁଭବ ଦେଲେ?
ଅନୁଭବ ମାନେ ସାର୍, ଆମର ଏଇଟା ମୁଁ 40-45 ବର୍ଷ ତଳର ଗୋଟେ ଭଲ ଅନୁଭୂତି କହୁଛି। ଆମେ 16 ଜଣ ପୁରୀ ଆସୁଥିଲୁ ଯୋଡ଼େ ପିଲାକୁ ବ୍ରତ କରିବା ପାଇଁ। ହେଲେ ବ୍ରତ କରିବା ପାଇଁ ଆମର ଜଣେ ଲୋକ, ଆମେ 15 ଜଣ ବାହାରେ ରହିଲୁ, ଆଉ ଜଣେ ଲାଇନ୍ରେ ଠିଆ ହେଲା। 10 ଟଙ୍କା ଲେଖା ଟିକଟ ଥିଲା ସେତେବେଳେ। ଆଉ 16 ଜଣ 160 ଟଙ୍କା ଟିକଟ କାଟିଲା, ଆଉ 40 ଟଙ୍କା ଫେରେଇକିରି ପଛପଟେ ବୁଲିଲା, ମନି ପାସ୍ ରଖିବ, ମନି ପାସ୍ଟା ନାହିଁ। ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। ହେ ଭାଇନା, କ'ଣ କରିବା, ମନି ପାସ୍ଟା କିଏ ନେଇଗଲା ହେ ନା, କେମିତି କ'ଣ କରିବା? ଆଉ ଆମ ପାଖରେ 40 ଟଙ୍କା ରହିଲା। ଆମେ 16 ଜଣ, 2 ଟଙ୍କା ଦିଗପହଣ୍ଡି ଟିକଟ, ଆଉ 2 ଟଙ୍କା ଲେଖେ 16 ଜଣ 32 ଟଙ୍କା ହେବ, ଆଉ ପଳେଇବା, ଆଉ କ'ଣ କରିବା, ଭାଗ୍ୟ ଖରାପ। ଆଉ 3000 ଟଙ୍କା ମନି ପାସ୍ ଥିଲା, ଆମେ ଏଷ୍ଟିମେଟ୍ କରିଥିଲୁ 3000 ଖର୍ଚ୍ଚ ହେବ 80 ମସିହାରେ। ଆଉ ତାପରେ ସାରେ ଗୋଟେ ପିଲାଟି, ଭଗବାନଙ୍କ ଦୟା, ମୁଁ ଭାବୁଛି ଜଗନ୍ନାଥ ଆସିଲେ ସେ ସମୟରେ, ବିଶ୍ୱାସ କରନ୍ତୁ। ହଁ, ସେଇଦିନଠୁ ମନୁପ୍ରାଣିତ ଆସିକିରି କହିଲେ, ବାବୁ ଏ ସେଇଠି 2ଟା ପିଲା ଠିଆ ହେଇଛନ୍ତି ଲାଲ ସାର୍ଟ ପିନ୍ଧିକିରି, ସେ ପିଲା ନେଇଯାଇଛି ନା କେମିତି କ'ଣ? ଆପଣ କେମିତି କହୁଛନ୍ତି ଆଜ୍ଞା? ନା, ମୁଁ ଦେଖିଛି ଲାଇନ୍ରେ ଠିଆ ହେଇଛ ତମେ, ତମ ପଛରୁ ମନି ପାସ୍ଟା ନେଇଗଲା, ତେଣୁକରି ମୁଁ ଦେଖିଛି ସେ ଏବେ ଯାଇନାହାନ୍ତି, କିନ୍ତୁ ଭାଗ୍ୟ ଭଲ, ଯାଆନ୍ତୁ ମାଡ଼ି ବସନ୍ତୁ। ବେଲେ ଆମେ 4-5 ଜଣ ତା ପାଖକୁ ପଳେଇଲୁ, ଲେଡ଼ିଜ୍ 2ଟା, ମୁଁ ଆଉ ସେ ଶଳା ଯାର ପଳେଇ ଯାଇଥିଲା, ଆଉ ଆମେ 4 ଜଣ ତା ପାଖକୁ ପଳେଇଲୁ। ମୁଁ କହିଲି, ଭାଇ, ଆଉ ଆମର ସେ ଲାଇନ୍ରେ ଠିଆ ହେଇଥିଲ ତୁମେ ପୁରୀ ଯିବା ପାଇଁ, ଆଉ ତୁମେ ଟିକେ ମନି ପାସ୍ଟା ଖସିଗଲା, ତୁମେ ନେଇଛ କି ହୋ? ନା, ନାଇଁ, ତ ନାଇଁ, ନେଇଛ। ଏ ପୁଲିସ ଜମା ହେଇଗଲା। ଆମେ କହିଲୁ, ଆଜ୍ଞା ଇଏ ନେଇଛି। ନା, ପ୍ରମାଣ କ'ଣ? ନା ଆଜ୍ଞା, ମନି ପାସ୍ରେ ମୋର 3200 ଅଛି, 40 ଟଙ୍କା ରଖିବା ପାଇଁ ନାହିଁ, ଆଉ ସେଥିରେ ମୋର ପାସପୋର୍ଟ ଅଛି। ହଁ, ବେଲେ ଜବରଦସ୍ତି ସେ ପୋଲିସ, ସେତେବେଳେ କଥା ଆଜ୍ଞା ନ୍ୟାୟବାନ ଥିଲା, ଏବେ ସବୁ ତ ଯୁଗ ବଦଳିଗଲା, ଅନ୍ୟାୟରେ ଚାଲିଛି। ହେଲେ ସିଏ କ'ଣ କଲେ, ତା ମନି ତାର ଭିତରୁ ବାହାର କଲେ, ମନି ପାସ୍ଟା ବାହାରିଲା। ଯାହା ହଉ ଆଜ୍ଞା, ଆଉ ମନି ପାସ୍ଟା ବାହାରିଲା, ଆମେ 40 ଟଙ୍କା ପାଇଲୁ। ଆମେ ଆସିକିରି ରାଧାବଲ୍ଲଭ ମଠରେ ରହିଲୁ, ଭଗବାନ ଦୟାରୁ ଆମେ ପୂଜା ବ୍ରତ କରି ଗଲୁ। ସେଇଟା ମୋର ଅନୁଭୂତି ସାରେ। ଆଉ
80 ମସିହାର କଥା।
ଆଜ୍ଞା।
3000 ଟଙ୍କା କମ୍ ହେଲାଣି?
ହଁ, 3000 ଟଙ୍କା ଏବେ 3 ଲକ୍ଷ ସେଇଟା।
30 ଲକ୍ଷ କାହିଁ ନ ହେବ?
ନାଇଁ, ଡବଲ ଡବଲ ଆମେ କରିବା 7 ବର୍ଷିଆ ବ୍ୟାଙ୍କରେ କଥା କହୁଛି ମୁଁ, 7 ବର୍ଷିଆ ଡବଲ ଡବଲ କରିବା ବି ସେଇଟା 3 ଲକ୍ଷ ହେଉଛି। 3000ଟା 3 ଲକ୍ଷ।
ହିସାବ କିତାବ ଆପଣଙ୍କୁ ଭଲ ଜଣା।
ନା, ମୁଁ ଆକାଉଣ୍ଟରେ ଥିଲି, ଆକାଉଣ୍ଟରେ ମୁଁ ଥିଲି ଆଜ୍ଞା।
କେତେ ରଖି ତାହେଲେ କହୁନାହାନ୍ତି ସେ କଥା।
ଆଉ ସେଇ ଦିନଠୁ ମୁଁ ତାଙ୍କର ଶରଣାଗତ।
ଆଉ
ଆଉ ମୁଁ ଏଥି ଭିତରେ କହୁଛି ଆପଣମାନଙ୍କୁ, ବର୍ଷକୁ ଥରେ ମୁଁ ସେଇ ଦିନଠୁ ବର୍ଷକୁ ଥରେ 45 ବର୍ଷ ହେଲା ମାଘ ମାସରେ ମୁଁ ପୁରୀ ଆସେ, ଦର୍ଶନ କରି ଯାଏ। ସେଇ ରାଧା ବଲ୍ଲଭ ମଠରେ ମୋର ଚିହ୍ନା ହେଇଯାଇଛି ମୋତେ ଆଜ୍ଞା।
ଯେଉଁ କହିଲେ ମାଘ ମାସ କଥା, 12 ମାସ ଅଛି, ମାଘ ମାସରେ ଆପଣ କାହିଁ କହିଲେ ମୁଁ ମାଘ ମାସରେ ପ୍ରତି 45 ବର୍ଷ ହେଲା ଆସୁଛି?
କାହିଁକି ସେଇ ଯେଉଁ ଆମେ ଯେଉଁ ବ୍ରତ ଆମ ଟଙ୍କାଟା ପଳେଇଥିଲା, ଆମେ ଆସିଲୁ, ସେଇଟା ଆଜ୍ଞା ମାଘ ମାସ ଥିଲା। ସେଇ ଦିନଟି ମୁଁ ୟାଦଗାର ପରା। ସେ ଲୋକକୁ ମୁଁ ଖୋଜିଲି, ତାକୁ 40 ଟଙ୍କା ଦେବୁ, ସେ 40 ଟଙ୍କା ତାକୁ ଦେବୁ ସେ ପିଲାକୁ, ସେ ଆଗକୁ ପାଇଲୁନି ଆଜ୍ଞା, ସେ ପିଲା ପାଇଲୁନି ଆମେ।
ଆପଣ ସିଆଡ଼େ କୁଆଡ଼େ ପଳଉଛନ୍ତି? ଭଲ କଥାଟେ।
ଆଶ୍ଚର୍ଯ୍ୟ କଥା
ଯେଉଁଦିନ ଘଟଣା ଘଟିଲା ସେଇ ଦିନକୁ ମନେ ରଖିବା ପାଇଁ ମାଘ ମାସକୁ ଧରିଛନ୍ତି।
ଆଜ୍ଞା।
କିନ୍ତୁ ମାଘ ମାସରେ ପ୍ରଭୁଙ୍କର ସବୁ ପ୍ରକାର ବେଶ,
ସବୁ ପ୍ରକାର ମାସ, ମାଘ ମାସ ହେଉଛି ଧର୍ମ ମାସ, ମାଘ ମାସ ହେଉଛି ସବୁଠୁ ଭଲ ମାସ, ଏହା ସମସ୍ତେ କହନ୍ତି। ପୁରାଣ ବି ଟିକେ ଟିକେ ଜାଣି କହୁଛନ୍ତି ପୁରାଣ ମାଘ ମାସ। ଆଉ ସେଇ ମାସରେ ମୁଁ ପ୍ରତି ମାସେ ଧରିଦେଇଛି ଆଉ ଆସିଛି ଆଉ
ଆକା ମା ବହି। ଆଉ ହଉ, ଆପଣ ଯେତେବେଳେ କହିଲେଣି ଟିକେ ସାମ୍ନାକୁ ଅନଉନାହାନ୍ତି, ଆପଣ ଭାରି ବିଚଳିତ କାହିଁକି କେହି ଜାଣି ଆମେ ଜାଣିପାରୁନୁ କ'ଣ କାହିଁ ଟିକେ କହିଲେ,
ତାପରେ ହଁ ଆଜ୍ଞା। ନାଇଁ, ମୁଁ ଟିକେ କାହିଁକି ବୋଇଲେ ମୁଁ ଟିକେ ତରବରିଆ ଟିକେ ହେଉଛି, ଆଉ କ'ଣ
କାହିଁକି ହେବା କଥା ନୁହଁ।
ନାଇଁ, ନୁହଁ ତ, ନୁହଁ ତ
କ'ଣ ଏଇଲେ କ'ଣ କରୁଛନ୍ତି?
ଆଜ୍ଞା।
ଏଇଲେ କ'ଣ କରୁଛନ୍ତି?
ଏଇନେ ଆଜ୍ଞା ମୁଁ 2008ରୁ ରିଟାୟାର୍ଡ଼, ମୋତେ 72 ବର୍ଷ ହେଲା।
ମୁଁ କହିଲି ଏଇଲେ କ'ଣ କରୁଛନ୍ତି? ଅବସର ତ ନେଇ ସାରିଲେଣି,
ଏଇନେ ଆଉ କ'ଣ, ଘରେ ବସିଛି, ପୂଜା ପାଠ ଟିକେ କରୁଛି, ଭଗବାନଙ୍କ ନାଁ
ବୟସ ହେଲେ ଟିକେ ଭ୍ରମ ଶକ୍ତି ଆସିବ ନା।
ଧରୁଛି, ଆଉ ପୂଜା ପାଠ ଚାଲିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ 7ରୁ ଦେଖୁଛୁ ଯେ ରାତି 11 ପର୍ଯ୍ୟନ୍ତ ଚାଲିଛି ଅନିଶି। ମୁଁ ତ ତାଙ୍କର ଭକ୍ତ ଜଣେ, ଆଉ ତାକୁ ଦେଖିଲେ ମୁଁ ମୋର ଭାତ ହଜମ ହୁଏ ଆଉ ଆଜ୍ଞା।
ଆପଣ ଭକ୍ତ ହେଇଗଲେଣି, ଆଗରୁ ଭକ୍ତ ନଥିଲେ।
ହଁ ଆଜ୍ଞା, ମୁଁ ଭକ୍ତ। ଆଗରୁ ବେଲେ କହିଲି ପରା, ସେତେବେଳକୁ 25 ବର୍ଷ, ସେତେବେଳକୁ ଯବାନ ଟାଇମ୍, ଭକ୍ତ କୁଆଡ଼ୁ ହେବି? ସେଇ ଦିନଠୁ ମୁଁ ଭକ୍ତ ହେଇଯାଇଛି, ମୁଁ ସେ ଭୁଲୁନି ସେ ଦିନଟା
ପ୍ରକୃତରେ ଗୋଟିଏ ଦିନ ସେଇ ଦିନ ଆପଣଙ୍କ ପାଇଁ ଭଲ।
ଆଜ୍ଞା।
25 ବର୍ଷରୁ ଏଇଲେ କେତେ ହେଲାଣି?
ଏଇଟା 45 ବର୍ଷ, ମୋତେ 72 ହେଲା ପରା ଚାଲିଛି ଆଜ୍ଞା, 72।
72।
ସେମିତି ପ୍ରଭୁଙ୍କ ପାଖରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।